ଏବଂ ଇଏ ଧର୍ମଘଟ ଆମେ ସବୁବେଳେ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ବା ସାଧାରଣ ଜନତାଙ୍କୁ ତାଙ୍କର ନ୍ୟାୟ ନ ମିଳିଛି।
ଦୁଇଦିନିଆ ଭାରତ ବନ୍ଦ ଡାକରା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ 12 ଦଫା ଦାବି ନେଇ ଗୋ ବ୍ଲକ ସମ୍ମୁଖରେ ରାସ୍ତାରୋକ କରିଥିବା ବେଳେ ଗୋ ବ୍ଲକ ସମ୍ମୁଖରେ ଶତାଧିକ ଆଶା ଓ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। କୋଣାର୍କ ବୁଲି ଆସୁଥିବା ପର୍ଯ୍ୟଟକମାନେ ହେଲେ ହଟହଟା। ଶହ ଶହ ଗାଡ଼ି ଅଟକି ରହିଛି କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ। ଦେଶର ଜନବିରୋଧୀ ଅର୍ଥନୀତି ଓ ଶ୍ରମିକ ବିରୋଧୀ ନୀତିକୁ ଦାୟୀ କରି ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ନୀତି ଓ ଘରୋଇକରଣ ଓ ସମାନ ଚାକିରି ସମାନ ଦରମା ଆଦିକୁ ମୁଖ୍ୟ ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଗୋପ ବ୍ଲକଠାରେ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାରୋକ କରି ନିଜର ହକ୍ ଦାବି ଜାହିର କରୁଛନ୍ତି ଆଶା ଓ ଅଙ୍ଗନବାଡ଼ି ଦିଦିମାନେ। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି କୁହନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ।
କ'ଣ କହିବେ, ଆପଣଙ୍କ ନାଁଟା?
ମୁଁ ପୁଷ୍ପାଞ୍ଜଳି ଦେଇ, ସଭାପତି, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ଗୋ ବ୍ଲକ।
କ'ଣ କହିବେ, ବର୍ତ୍ତମାନ ଯେଉଁ 2 ଦିନ ହେଲା ଆସି ବସି ଗଣଧାରଣା ବସିଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଦାବି ରହିଛି?
ଆମର 28, 29 ମାର୍ଚ୍ଚ ସର୍ବଭାରତୀୟ ଧର୍ମଘଟ ଚାଲିଛି। ଏହି ଡାକରାରେ ସାଧାରଣ ଜନତାଠୁ ଆରମ୍ଭ କରି ସମସ୍ତ ସରକାରୀ କର୍ମଚାରୀ, ସମସ୍ତ ଜାତୀୟ ଟ୍ରେଡ୍ ୟୁନିୟନ ସମସ୍ତେ ସାମିଲ ହୋଇଛନ୍ତି ଏବଂ 12 ଦଫା ଦାବି ଆମର ରହିଛି, ଯେଉଁଟାର କି ମୁଖ୍ୟ ଦାବି ହେଲା ଯେ ସମାନ କାମକୁ ସମାନ ଦରମା, ସମସ୍ତ ସ୍କିମ୍ ୱାର୍କରମାନଙ୍କୁ ସରକାରୀ ମାନ୍ୟତା, ଦରଦାମ ବୃଦ୍ଧି ନିୟନ୍ତ୍ରଣ, ପେଟ୍ରୋଲିୟମ ଜାତ ଦ୍ରବ୍ୟର ଦର ହ୍ରାସ ଏବଂ ସମସ୍ତ ଶ୍ରମ ଚତୁର୍ଥ ଶ୍ରମ ସମ୍ମିଳନୀର ନିୟମ ଲାଗୁ କରିବା, ସମାନ କାମକୁ ସମାନ ଦରମା ଦେବା ଏବଂ ଘରୋଇକରଣ ବନ୍ଦ କରିବା, ବେକାରୀ ନିଯୁକ୍ତି ଦେବା ଇତ୍ୟାଦି 12 ଦଫା ଦାବିରେ ଆମେ ଆଜି ଧାରଣାରେ ସାମିଲ ହେଇଛୁ। ଏବଂ ସମସ୍ତ ଜନତାମାନଙ୍କର ଦରଦାମ ବୃଦ୍ଧି ନିୟନ୍ତ୍ରଣ ଯୋଗୁଁ ଅସ୍ତବ୍ୟସ୍ତ ଜୀବନକୁ ଆମେ ସୁଧାରିବା ପାଇଁ ସାଧାରଣ ଜନତାର ଦାବିକୁ ଉପସ୍ଥାପନ କରି ଆଜି ଧର୍ମଘଟରେ ଆମେ ସାମିଲ ହେଇଛୁ ଏବଂ ଇଏ ଧର୍ମଘଟ ଆମେ ସବୁବେଳେ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ବା ସାଧାରଣ ଜନତାଙ୍କୁ ତାଙ୍କର ନ୍ୟାୟ ନ ମିଳିଛି।
ଆଜ୍ଞା, ଆପଣଙ୍କ ନାଁଟା?
ମୁଁ ନୀଲିଲତା ସାହୁ, ଗୋପ ସିଏସ୍ର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଆଉ କ'ଣ ପାଇଁ ବର୍ତ୍ତମାନ 2 ଦିନ ହେଲା କ'ଣ?
ଆମେ 2 ଦିନ ହେଲା ଧର୍ମଘଟରେ ବସିଛୁ। ସରକାରଙ୍କ ପାଖରେ ଆମେ ଦାବି ରଖିଛୁ, ଆମର ସ୍କିମ୍ ୱାର୍କରମାନଙ୍କୁ ଦେବା, ମାନେ ସରକାରୀ ମାନ୍ୟତା ଦେବା ପାଇଁ, ଆଉ ଆମମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି ତାକୁ ବଢ଼େଇବା ପାଇଁ। ତାପରେ ଆମେ କେମିତି ଆମମାନଙ୍କର ଆଗକୁ କେମିତି ଆମ୍ଭେମାନେ ଯେଉଁ ମେଡ଼ିକାଲରେ ଯେଉଁ ନିର୍ଯାତନା ପାଉଛୁ, ଯେଉଁ ଆମକୁ ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆମକୁ ଯେଉଁ ମାନେ ଦୁର୍ବ୍ୟବହାର ଦେଖାଉଛନ୍ତି, ସେ କିପରି ସେଥିରୁ ଆମେ ଆମମାନଙ୍କୁ ଆମର ନିଜସ୍ୱ କେମିତି ଗୋଟେ ସମ୍ମାନ ମିଳିବ, ସେଥିପାଇଁକି ଆମେ ସରକାରଙ୍କ ପାଇଁ ଦାବି ରଖିଛୁ।
ଯେ ବର୍ତ୍ତମାନ ଯଦି ସରକାର ଆପଣଙ୍କୁ ଗୁହାରି ନ ଶୁଣିବେ, ଆଗାମୀ ଦିନରେ କ'ଣ କରି ଚିନ୍ତା ଆଶା କରିବେ?
ଆମେ ଆଗାମୀ ଦିନରେ ପୁଣି ଏମିତି ଲଢ଼େଇ ଜାରି ରଖିବୁ, ନହେଲେ ଏମିତି ଧର୍ମଘଟ କରି ଆମେ ଲଢ଼େଇ ଜାରି ରଖି ସରକାରଙ୍କୁ ଜବାବ ଦେବୁ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଭଳି ଭାବରେ ରାସ୍ତାରେ ବର୍ତ୍ତମାନ ପାଇଁ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ବସିଛନ୍ତି, ସେମାନଙ୍କ ପାଖରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ? କ'ଣ ସେମାନଙ୍କର ଦାବିପତ୍ର ସରକାର କ'ଣ ରହିଛି ଆପଣଙ୍କ ପାଖରେ?
ମୁଁ ମନୋରଞ୍ଜନ ପରିଡ଼ା, ଅଲ୍ ଇଣ୍ଡିଆ କିଷାନ ସଭାର ମୋର ପୁରୀ ଜିଲ୍ଲା ପ୍ରେସିଡେଣ୍ଟ ଅଛି। ଆଜି ଆନ୍ଦୋଳନରେ କୃଷକ ସଭା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସମସ୍ତେ 2 ଦିନ ବ୍ୟାପୀ ଯେଉଁ ଧର୍ମଘଟ ଚାଲିଛି, ଏ ଧର୍ମଘଟରେ ସାମିଲ ହେଇଛନ୍ତି। ଆମେ 12 ଦଫା ଦାବି ନେଇକରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ବିଶେଷ କରି ଦର ବୃଦ୍ଧି ଭୟଙ୍କର ଭାବେ ବାଧିଛି। ଚାଷୀ ବର୍ତ୍ତମାନ ଆତ୍ମହତ୍ୟା କରୁଛି। ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉନି, ମଣ୍ଡିରେ ଧାନ ବିକ୍ରି ହେଉନି ଏବଂ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଉଛି, ଗାଇଡ଼ ଫଟୋଗ୍ରାଫରମାନଙ୍କୁ ମଧ୍ୟ ହଇରାଣ କରାଯାଉଛି। ଏବଂ ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଭଳି ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ମଧ୍ୟ ମିଳୁନି। ଏଥିପାଇଁ ଆମେ ସମସ୍ତ ଦାବି ମିଳିତ ଭାବରେ 12 ଦଫା ଦାବି ନେଇ ଆମେ ରାଜରାସ୍ତା ଓହ୍ଲେଇଛୁ।
ଯଦି ଆପଣଙ୍କ ଦାବି ସରକାର ନ ଶୁଣିବେ, ଆଗାମୀ ଦିନରେ କ'ଣ ଚିନ୍ତା ଆଶା ରହିଛନ୍ତି?
ଆମେ ଜାଣିଛୁ, ଏ ସରକାର ଦାବି ପ୍ରତି କର୍ଣ୍ଣପାତ କରିବା ସମ୍ଭବ ନୁହେଁ। କାରଣ ଆମେ ଅନୁଭବ କରିଛୁ, ଯେତେବେଳେ ଭୟଙ୍କର ଜନ ଆନ୍ଦୋଳନ ହେଲା ଦିଲ୍ଲୀରେ, ସେତେବେଳେ ଏ ସରକାର ମଥା ନତ କଲା ଏବଂ ଭୟଙ୍କର ଶ୍ରମିକ ଆନ୍ଦୋଳନ ଯେତେବେଳେ ହେବ, ଏ ସରକାର ମଥା ନତ କରିବ, ସମସ୍ତ ନୂଆ ଶ୍ରମ ଆଇନକୁ ବାତିଲ କରିବ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବ। ଆମେ ଯଦି ଏହା ନ କରେ, ତାହେଲେ ଆଗାମୀ ଦିନରେ ଏକ ଭୟଙ୍କର ଜନ ଆନ୍ଦୋଳନ ସମ୍ମୁଖୀନ ହେବ ସରକାର।
ସେଥିପାଇଁ କ'ଣ ସରକାର ଦାୟୀ ରହିବେ? ସେଥିପାଇଁ ସରକାର ଦାୟୀ ରହିବେ କି?
ଆମେ ନିଶ୍ଚିତ ଭାବରେ କହିବୁ, ଏଥିପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ ରହିବେ, ବିଶେଷ କରି କେନ୍ଦ୍ର ସରକାର ଦାୟୀ ରହିବେ ଏବଂ ରାଜ୍ୟ ସରକାର ଏହି ଯୋଜନା ସହିତ ଯେତିକି ସଂଶ୍ଳିଷ୍ଟ ଅଛନ୍ତି।
ତାଙ୍କର ଯଦି ସେ ତାଙ୍କର ଅଂଶ ଠିକ୍ ଭାବରେ ଇଏ ନ କରନ୍ତି, ସେ ମଧ୍ୟ ଦାୟୀ ରହିବେ।